ଅମ୍ଳଜାନ ସହଜରେ କେମିତି ପାଇବା? ନିଶ୍ୱାସରେ ଅମ୍ଳଜାନ ଆରାମରେ ନେବା, ଆଜି ଏ କଥା ଜାଣିବା। ଶୋଇବା ଘର ଝରକା ଖୋଲା ରଖିଥିବା, ଘର ଭିତରେ ଅଧିକ ଦ୍ରବ୍ୟ ନ ଥୋଇବା। ରୁମ୍ ସ୍ପ୍ରେ, ପରଫ୍ୟୁମ୍ ଘର ଭିତରରେ ପ୍ରୟୋଗ କରିବା ଖୁବ୍ ଅଳ୍ପ ମାତ୍ରାରେ, ବେଶୀ ବାୟୁ ନଷ୍ଟ କରେ। ବୃକ୍ଷକୁ ସଦା ସର୍ବଦା ନିଜର କରିବା, ବୃକ୍ଷ ଭରା ସ୍ଥାନେ କିଛି ସମୟ କାଟିବା, ଶୁଦ୍ଧ ବାୟୁ ପାଇଯିବା। ପ୍ରଶ୍ୱାସ ନେଲା ବେଳେ ଜୋରରେ ହିଁ ନେବା, ପ୍ରାଣାୟାମ କଲେ ଅମ୍ଳଜାନ ଯେ ପାଇବା। ଉଚ୍ଚ ସ୍ଥାନକୁ ଚଢ଼ିବା ପୁଣି ଓହ୍ଲେଇବା, ସାଇକେଲ ଚଲେଇବା ଅବା ଦୌଡ଼ିବା, ନୀତି ବ୍ୟାୟାମ କରିବା। ବଟା ହଳଦୀ ସଜନା ଶାଗକୁ ଖାଦ୍ୟରେ ସାମିଲ କରିଲେ ଅମ୍ଳଜାନ ଚିନ୍ତା ସରେ, ସୁସ୍ଥ ରହିବା ଏବେଳେ। ଅମ୍ଳଜାନ ସହଜରେ କେମିତି ପାଇବା? ନିଶ୍ୱାସରେ ଅମ୍ଳଜାନ ଆରାମରେ ନେବା, ଆଜି ଏ କଥା ଜାଣିବା। ଶୋଇବା ଘର ଝରକା ଖୋଲା ରଖିଥିବା, ଘର ଭିତରେ ଅଧିକ ଦ୍ରବ୍ୟ ନ ଥୋଇବା। ରୁମ୍ ସ୍ପ୍ରେ, ପରଫ୍ୟୁମ୍ ଘର ଭିତରରେ ପ୍ରୟୋଗ କରିବା ଖୁବ୍ ଅଳ୍ପ ମାତ୍ରାରେ, ବେଶୀ ବାୟୁ ନଷ୍ଟ କରେ। ବୃକ୍ଷକୁ ସଦା ସର୍ବଦା ନିଜର କରିବା, ବୃକ୍ଷ ଭରା ସ୍ଥାନେ କିଛି ସମୟ କାଟିବା, ଶୁଦ୍ଧ ବାୟୁ ପାଇଯିବା। ପ୍ରଶ୍ୱାସ ନେଲା ବେଳେ ଜୋରରେ ହିଁ ନେବା, ପ୍ରାଣାୟାମ କଲେ ଅମ୍ଳଜାନ ଯେ ପାଇବା। ଉଚ୍ଚ ସ୍ଥାନକୁ ଚଢ଼ିବା ପୁଣି ଓହ୍ଲେଇବା, ସାଇକେଲ ଚଲେଇବା ଅବା ଦୌଡ଼ିବା, ନୀତି ବ୍ୟାୟାମ କରିବା। ବଟା ହଳଦୀ ସଜନା ଶାଗକୁ ଖାଦ୍ୟରେ ସାମିଲ କରିଲେ ଅମ୍ଳଜାନ ଚିନ୍ତା ସରେ, ସୁସ୍ଥ ରହିବା ଏବେଳେ।